କନ୍ଧମାଳ ଜି ଉଦୟଗିରି ଥାନା ଅନ୍ତର୍ଗତ ବାଡାନାଜୁ ମାଉଣ୍ଟ କାର୍ମେଲ ସ୍କୁଲରେ 13ତମ ବାର୍ଷିକ ଉତ୍ସବ ପାଳିତ। ଅତିଥି ଭାବେ ଉପବାଚସ୍ପତି ସାଲୁଗା ପ୍ରଧାନ, ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଦେବସ୍ମିତା ଶତପଥୀ ଯୋଗ ଦେଇଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଛାତ୍ରଛାତ୍ରୀମାନେ ଏତେ ଶୃଙ୍ଖଳିତ ଏବଂ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପିଲାମାନଙ୍କର ଯେଉଁ ଉପକୃତ କୃତିତ୍ୱ ପାଇ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ପିଲାମାନେ ବହୁତ କୃତିତ୍ୱ ପାଇଥିଲେ ଏବଂ ଏସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସହଭାଗିତା ପିଲାଙ୍କୁ ପଢ଼ାଇବା ପାଇଁ, ଶିଖାଇବା ପାଇଁ, ସେଥିରେ ଆମେ ବହୁତ ଖୁସି ଅଛୁ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିରିମିରା ପଡ଼ିଆରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ଲୋକ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଦୀପାଲି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳକେ ବିଜେପିର ଏବଂ କଂଗ୍ରେସର ହଜାର ହଜାର ସମର୍ଥକ ଆସିକିରି ଆଜି ଯୋଗଦାନ କରୁଛନ୍। ସୁଶ୍ରୀ ଦୀପାଳି ଦାସଙ୍କ ନେତୃତ୍ୱରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସଶକ୍ତ ହୋଇପାରିବ।
ବିଜେପିରେ ଯେତେ ଲୋକ ଯୋଗ ଦେଇଥିଲେ, ଯେଉଁ ଭୁଆଁ ବୁଲେଇକା ତାଙ୍କୁ ନିଆ ହେଇଥିଲା, ସେମାନେ ବାପସ ଫେରି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ।
ଲୋକମାନେ ସବୁବେଳେ ବିକାଶର ସାଥିରେ ରହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ କେବଳ ଏକମାତ୍ର ଜିନିଷରେ ବିଶ୍ୱାସ କରେ, ତାହା ହେଉଛି ବିକାଶ ଏବଂ ବିକାଶ।
ଯାଜପୁର ଜିଲ୍ଲା ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ ମା ବିରଜା ମନ୍ଦିରରେ ଦର୍ଶନ କରିବା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ। ପରେ ସ୍ୱତନ୍ତ୍ର ପୂଜାପାଠ କରିବା ସହିତ ମୁକ୍ତି ମଣ୍ଡପରେ ସେବାୟତମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ମିଶନ ଶକ୍ତି ଭବନ ଯାଇ ମିଶନ ଶକ୍ତିର ମହିଳାଙ୍କ ସହିତ ଆଲୋଚନା କରିଥିଲେ।
से आशीर्वाद लेने आया कि माँ पूरा उड़ीसा वासी पर आशीष दे, आशीष बरसाए और उड़ीसा के हर परिवार, हर घर में सुख समृद्धि आए, शांति रहे। उड़ीसा आने वाले समय में हमारा विकसित राज्य बने।
ଭଦ୍ରକ ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ଥିବା ଆନନ୍ଦ ବଜାର ହାଇସ୍କୁଲରେ ଓଡ଼ିଆ ଭାଷା, ସାହିତ୍ୟ ଓ ସୃଜନଶୀଳତାର ବିକାଶ କାର୍ଯ୍ୟକ୍ରମ ଆୟୋଜିତ। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ଭାଷା ଉପରେ ପ୍ରବନ୍ଧ, ଗଳ୍ପ, କବିତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଯେଉଁ ଚାରିଟି କ୍ଲବ, ଯେଉଁ ହାଉସ୍ ଅଛି, ଚାରୋଟି ହାଉସ୍, ତାର ଭିତରେ ଯେଉଁ ପିଲାମାନେ ରହି ଭାଗ ନେଇଛନ୍ତି, ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ରହିଛି ତାକୁ ବିକଶିତ କରିବା, ଲୋକାଭିମୁଖୀ କରିବା, ଏହାର ସରକାରଙ୍କର ମୂଳ ଲକ୍ଷ୍ୟ।
ମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେଇପାରିବ ଏବଂ ପିଲାମାନେ ନିଜର ଜୀବନକୁ ସାର୍ଥକ କରାଇ ପାରିବେ। ବ୍ୟକ୍ତି ଜୀବନ ସାର୍ଥକ ହେଲେ ସମାଜର ବା ଯେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ର ଜୀବନ, ଏ ପଞ୍ଚ ମହାଜୀବନ ସାର୍ଥକ ହେଇପାରିବ।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିଳାଷ ପାଲ ଏବଂ ଷ୍ଟାଫ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ାଉରେ 2 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ମାମଲାରେ ଶ୍ରୀରାମପୁର ଗ୍ରାମର ନରେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ପୁରୀ କେନାଲ କ୍ଲବ ପକ୍ଷରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟରେ ଚତୁର୍ଥ ଡଗ୍ ଶୋ ଅନୁଷ୍ଠିତ। ସହରର ଅନେକ ପଶୁପ୍ରେମୀ ଏଥିରେ ଭାଗ ନେଇ ନିଜ ନିଜ ଗୃହପାଳିତ କୁକୁରଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଡଗ୍ ଶୋରେ କୃତି ପ୍ରତିଯୋଗୀ ଡଗ୍ ମାଲିକଙ୍କୁ ପୁରସ୍କୃତ କରାଯାଇଥିଲା।
ଛୋଟ ବ୍ରିଡ଼ଠୁ ନେଇକିରି ବଡ଼ ବ୍ରିଡ଼ ପର୍ଯ୍ୟନ୍ତ 10-12 ପ୍ରଜାତିର, 15 ପ୍ରକାର ପ୍ରଜାତିର କୁକୁର ଅଛନ୍ତି ଆପଣଙ୍କର, ଯଥା Spitz, Dachshund, Labrador, Greyhound, Great Dane, Rottweiler, German Shepherd, ଏମିତି ଅନେକ ପ୍ରଜାତିର ବିଗିଲ୍ କୁକୁର ସହିତ ଓନର୍ ମାନେ ଅଛନ୍ତି। ଅତି ଉତ୍ସାହର ସହିତ ମଧ୍ୟ ସେମାନେ ଆମ ରିଙ୍ଗରେ ପାର୍ଟିସିପେଟ୍ କରିଛନ୍ତି। ପ୍ରତି କୁକୁର ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବୀ ବୀର ଚକ୍ରା ବିଷୋୟୀଙ୍କ 201ତମ ରାଜ୍ୟସ୍ତରୀୟ ଜନ୍ମଜୟନ୍ତୀ ଉତ୍ସବ ପାଳିତ। ଅତିଥି ଭାବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଚକ୍ରା ବିଷୋୟୀଙ୍କ ଜୀବନୀ ଆଧାରିତ ନାଟକ ମୁଁ ଚକ୍ରା କହୁଛି ମଞ୍ଚସ୍ଥ ହୋଇଥିଲା।
ଚକ୍ରା ବିଷୋୟୀଙ୍କ 201ତମ ଜୟନ୍ତୀ ଅବସରରେ ନିମନ୍ତ୍ରଣ କ୍ରମେ ଆମେ ମୋ ଓଡ଼ିଶା କାର୍ଯ୍ୟକ୍ରମ ଉପସ୍ଥାପନ କରିବାକୁ ଆସିଥିଲୁ। ବହୁତ ଖୁସି ଅଛୁ।
ଆମ ଅଞ୍ଚଳର ବିପ୍ଳବୀ ବୀରକୁ ଆମ ଅଞ୍ଚଳର ଜନସାଧାରଣ, ଆମ ଅଞ୍ଚଳର ଯୁବପିଢ଼ି, ଆମ ଅଞ୍ଚଳର କୁନି କୁନି ପିଲାମାନେ ମନେ ରଖିବେ ଏବଂ ଆଜିର ପବିତ୍ର ଅବସରରେ ମୁଁ ଚକ୍ରା ବିଷୋୟୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପୁରୀ ଜିଲ୍ଲା ଅନନ୍ତା ବରାଙ୍ଗ ଉଚ୍ଚ ବିଦ୍ୟାଳୟର ସିଲଭର ଜୁବଲି କାର୍ଯ୍ୟକ୍ରମରେ କ୍ରୀଡ଼ା, ଯୁବ ବ୍ୟାପାର, ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପାନ୍ତ ଅଞ୍ଚଳରେ ଦୀର୍ଘ 25 ବର୍ଷ ହେବ ଶିକ୍ଷାର ଆଲୋକରେ ଆଲୋକିତ କରୁଛି ବିଦ୍ୟାଳୟ।
ରଜ ଜୟନ୍ତୀ ଉପଲକ୍ଷେ ଯେଉଁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସମାରୋହ, ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ଇଏ ଗୋଟେ ଅନନ୍ୟ ଏବଂ ଗୋଟେ ବିଶେଷ ବ୍ୟକ୍ତିତ୍ୱ ଏ ଅନୁଷ୍ଠାନରେ ଅଛି।
ବିଦ୍ୟାଳୟ ପାଇଁ ତ ମୁଁ ସବୁବେଳେ ଗର୍ବିତ ଅନୁଭବ କରେ, କାହିଁକିନା ଏଇ ବିଦ୍ୟାଳୟରେ ମୁଁ ପାଠ ପଢିଛି। ବହୁତ କଲଚରାଲ ପ୍ରୋଗ୍ରାମ ସବୁ କିଛି ଆମେ ସେଇ ସବୁ ଗୋଟେ ଗୋଟେ ସ୍ମୃତି।
ଜଗତସିଂହପୁର ଜିଲ୍ଲାରେ ନୂଆ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଥିଲା।
ବିଭିନ୍ନ ଇଭେଣ୍ଟ ଆଜି ପିଲାମାନେ କରୁଛନ୍ତି। ଏଥିରୁ ଯେଉଁମାନେ ପିଲାମାନେ ଆଜି ଏଠି ଯେଉଁ ଫାଷ୍ଟ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ, ରାଜ୍ୟସ୍ତରରେ ମଧ୍ୟ ନାଁ କରିବେ। ତାଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭାକୁ, ଖେଳ କ୍ରୀଡ଼ା ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲାର ପିଲାମାନେ ସାରା ରାଜ୍ୟରେ ନାଁ କରନ୍ତୁ, ଏହା ହିଁ କାମନା କରୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ବନ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷା ନେଇ ସଚେତନତା ଶିବିର ଅନୁଷ୍ଠିତ। ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଦୀର୍ଘ 7 ଦିନ ଧରି ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଆୟୋଜିତ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଶେଷ ଦିବସ କାର୍ଯ୍ୟକ୍ରମରେ ବିଧାୟକ ଦେବପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପାଠପଢ଼ା ସାଙ୍ଗରେ ତାଙ୍କର ସୃଜନଶୀଳତାର ସମନ୍ୱିତ ବିକାଶ ହେବ ଏବଂ ନୂଆ ଓଡ଼ିଶାର ସେମାନେ ହେଉଛନ୍ତି ଭବିଷ୍ୟତ ଭାଗିଦାର, ଅଂଶୀଦାର, ସେମାନେ ତାର ନେତୃତ୍ୱ ନେବେ। ଏଇଥିପାଇଁ ଗୋଟେ ପ୍ଲାଟଫର୍ମ ନୂଆ ଓ କାର୍ଯ୍ୟକ୍ରମ ତାକୁ ନବୀନଙ୍କ ନିର୍ଦ୍ଦେଶରେ ଆରମ୍ଭ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ ଏବଂ ଅନ୍ୟ ବିଭାଗ ଗୁଡ଼ିକ ସମ୍ପୃକ୍ତ ହୋଇଛନ୍ତି। ଏବଂ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଯାହାର ଗାରିମା ରହିଛି, କଳାର ମାଟି, ଏଠି ତାହା ଗୋଟେ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଦେଇଛି।
ଯାଜପୁର ପୌରପାଳିକାରେ ନୂଆ ଓ ଅଧୀନରେ ଚାଲିଥିବା ବିଭିନ୍ନ କ୍ରୀଡ଼ା ଉତ୍ସବ ଉଦଯାପିତ। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ଏକ ସ୍ୱତନ୍ତ୍ର ପୁରସ୍କାର ବିତରଣ ଉତ୍ସବକୁ ଉଦ୍ଘାଟନ କଲେ ଯାଜପୁର ବିଧାୟକଙ୍କ ପ୍ରତିନିଧି। କାର୍ଯ୍ୟକ୍ରମରେ ଅତିଥି ଭାବେ ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
କ୍ରିକେଟ କୁହନ୍ତୁ ଏବଂ ଫୁଟବଲ ମଧ୍ୟ ଅଛି, ଆମର ଖୋଖୋ ଅଛି, ଯେଉଁଥିରେ କି ଆମର ବହୁତ ପ୍ରତିଭାବାନ ଖେଳାଳିମାନେ ଏଥିରେ ଭାଗ ନେଇଥିଲେ ଏବଂ କୃତିତ୍ୱ ଅର୍ଜନ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯାଜପୁର ପୌରପାଳିକାର ପ୍ରତିନିଧିତ୍ୱ କରି ଆମ ସମଗ୍ର ଜିଲ୍ଲାରେ ଆମ ମ୍ୟୁନିସିପାଲିଟିର ନାଁକୁ ରଖିବେ ବୋଲି ଆମେ ଆଶା କରୁଛୁ।
ଯାଜପୁର ପୌରାଞ୍ଚଳ ସ୍ତରୀୟ ବିଭିନ୍ନ ପ୍ରତିଯୋଗୀମାନେ 6ଟି ଗୋଟି କ୍ୟାଟେଗୋରୀରେ ସେମାନେ ଭାଗ ନେଇଥିଲେ। ସେଥିରେ ସେମାନେ ଚମ୍ପିଆନ ଦଳ, first runners up, second runners up 1 and 2, ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶନାମା ପ୍ରକାରେ କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଦ୍ୱିତୀୟ ବାର୍ଷିକ କାମାକ୍ଷାନଗର ମହୋତ୍ସବକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ସ୍ଥାନୀୟ ହନୁମାନ ବଜାରରୁ ହଜାର ହଜାର ଲୋକ ଏକ ମଶାଲ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିଥିଲେ।
କାମାକ୍ଷାନଗରରେ ଦୁଇଟି ମହୋତ୍ସବ ଏକାବେଳେ ଚାଲୁଛି। ସାରା ରାଜ୍ୟରେ ଦୁଇଟି ମହୋତ୍ସବ କୋଉଠି ଏକାଠି ଚାଲୁନି। ଗୋଟେ ହେଉଛି କ୍ରୀଡ଼ା ମହୋତ୍ସବ ଏବଂ ସାଂସ୍କୃତିକ ମହୋତ୍ସବ। ଆମେ କ୍ରୀଡ଼ା ମହୋତ୍ସବ ପ୍ରଥମେ ଷ୍ଟାର୍ଟ କରିଥିଲୁ, ତାପରେ ଗଲା ବର୍ଷ ସାଂସ୍କୃତିକ ମହୋତ୍ସବ କରୁଛୁ। କ୍ରୀଡ଼ାରେ ଆମର କ୍ରିକେଟ, ଆପଣ ଭଲିବଲ, ଫୁଟବଲ ଏବଂ ଅନ୍ୟାନ୍ୟ ସମସ୍ତ ଖେଳ ଏଠି ହେବ।
ଏହା ପୂର୍ବରୁ କାମାକ୍ଷାନଗରରେ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଆଜି ଗତ ବର୍ଷ 2023 ମସିହାରେ କାମାକ୍ଷାନଗର ମହୋତ୍ସବ ପ୍ରଥମେ ଅନୁଷ୍ଠିତ କରିଥିଲେ, ଯାହାର ପ୍ରତିଷ୍ଠା ଥିଲେ ମାନ୍ୟବର ମନ୍ତ୍ରୀ। ଆଜି କାମାକ୍ଷାନଗରର ମହୋତ୍ସବ ଦ୍ୱିତୀୟ ମହୋତ୍ସବ ରୂପେ ପରିଗଣିତ ହୋଇଛି।
ରାୟଗଡ଼ା ଜିଲ୍ଲାର 60ଟି 5ଟି ବିଦ୍ୟାଳୟ ଲୋକାର୍ପିତ ହୋଇଛି। ଭିଡ଼ିଓ କନଫରେନ୍ସରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଆର୍ସାକାନି ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ଥଇଥାନ କଲୋନୀ ବଗପାଟିଆକୁ ପାଟଶାଳା ନଦୀ ଦାଉରୁ ସୁରକ୍ଷା ଦେବା ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। ବଗପାଟିଆ ଲୁଣା ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି।
ସାତଭାୟାରେ ଯେଉଁମାନେ ଥଇଥାନ ହେଇଛନ୍ତି, ସେମାନଙ୍କୁ ଯେଉଁ ଘର ଗୃହ ନିର୍ମାଣ କରିବା ପାଇଁ ଅର୍ଥ ଦିଆଯାଇଥିଲା, ଆଉ ଅଧିକ ଅର୍ଥ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପେମେଣ୍ଟ କରାଯାଇଛି। ତା ସହିତ ଥଇଥାନ କଲୋନୀର ଯେଉଁ ଜଳ ନିଷ୍କାସନ କରିବା ପାଇଁ ଡ୍ରେନେଜ୍ ଗୁଡ଼ିକ ନିର୍ମାଣ କରିବା ପାଇଁ ମଧ୍ୟ ତାର କାର୍ଯ୍ୟକ୍ରମ ଆ ଭିତରେ ଆରମ୍ଭ ହୋଇଛି।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ନେଇ ଗୁଣପୁର ସହରରେ ଜଳିବ 14 ଫୁଟର ଦୀପ। ରାୟଗଡ଼ା ଜିଲ୍ଲା ଗୁଣପୁର ନୂତନ ବସ୍ଷ୍ଟାଣ୍ଡଠାରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏହି ଦୀପ ଲାଗିବ।
ଏଇଟା ଲମ୍ବା ହେଉଛି 14 ଫୁଟ, ଓସାର ହେଉଛି 8 ଫୁଟ ଆଉ ଉଚ୍ଚତା ହେଉଛି 3 ଫୁଟ। ଯେମିତି ରାମଙ୍କ ଦ୍ୱାରା ଆଉ ବାକି ରାମଙ୍କ ଆଶୀର୍ବାଦରେ ଗୁଣୁପୁର ମଧ୍ୟ ରାମମୟ ହଉ ଆଉ ଭଗବାନ ଗୁଣୁପୁର ଲୋକଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଆଉ ସମସ୍ତେ ନିର୍ମଳରେ ରୁହନ୍ତୁ।
ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ। ଅତିଥି ଭାବେ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା, ବାଲ୍ୟ ବିବାହକୁ ରୋକିବା ଦିଗରେ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ସଚେତନ କରାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ତତ୍ତ୍ୱାବଧାନରେ କିଶୋର କିଶୋରୀ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ, ବାଲ୍ୟ ବିବାହ ପ୍ରତି ସଚେତନ କରାଯାଇଛି। କାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏନେ ଆଜି ପୁରୀରେ ବାଇକ୍ ରାଲି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବଜରଙ୍ଗବାଲି ଧ୍ୱନିରେ କମ୍ପି ଉଠିଛି ବଡ଼ଦାଣ୍ଡ। ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ସମ୍ମୁଖରୁ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଏବଂ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ତାଙ୍କର ଦିବ୍ୟ ଭବ୍ୟ ଭବନକୁ ଫେରୁଛନ୍ତି। ପ୍ରାଣ ପ୍ରତିଷ୍ଠା ଗର୍ଭଗୃହରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳ ଦ୍ୱାରା ହେବ। ସମଗ୍ର ଦେଶ, ଓଡ଼ିଶାବାସୀ ମଧ୍ୟ, ପୁରୀବାସୀ ମଧ୍ୟ ଉତ୍ସାହ ଉମଙ୍ଗ ସହିତ ଆକୁ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି।
ରାମ ଯିଏ, ଜଗନ୍ନାଥ ସିଏ। ଆଜି ଆମେ ଜଗନ୍ନାଥ ଧାମରେ ଏହି ବାର୍ତ୍ତା ଦେଉଛୁ, ହେ ବିଶ୍ୱବାସୀ, ହେ ହିନ୍ଦୁ ଧର୍ମର ଲୋକମାନେ, ସମସ୍ତେ ଖୁସିରେ ରହ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଝାରସୁଗୁଡ଼ା ଲଇକେରା ଥାନା ଜୟପୁର ଏଷ୍ଟେଟ୍ର ପୂଜାପୀଠ ମୟୂରଜିମା ମନ୍ଦିରରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଶ୍ରୀ ଜଙ୍ଘା ବଡ଼ଦେବଙ୍କ ପୂଜା ମହୋତ୍ସବ ସମ୍ପନ୍ନ ହୋଇଛି। ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଅଶ୍ୱିନୀ କୁମାରଙ୍କ ରଚିତ ପୁସ୍ତକ ଦାରୁ ଦେବତା ଉନ୍ମୋଚିତ ହୋଇଥିଲା।
ଜଙ୍ଗାଲିଙ୍ଗ ମନ୍ଦିର ପାଇଁ ବାପା ବହୁତ ଇମୋସନାଲ୍ ଥିଲେ ସବୁବେଳେ। ବାପାଙ୍କ ଗଲା ଆଗରୁ ବି ବହୁତ ଥର କହିଛେ, ମନ୍ଦିର ପାଇଁ ମୋତେ ବହୁତ କିଛି କରିବାର ଅଛି ବୋଲିକିନା। ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ଆଜି ବାପା ନାହାନ୍ତି।
ତ ଆମ ସହିତ ଆମର ପୁରା ପରିବାର ଅଛି, ସମସ୍ତ ଝାରସୁଗୁଡ଼ା ପରିବାର ଅଛି। ତା ସହିତ ଆମେ ଜଙ୍ଗା ବଡ଼ଦେବଙ୍କୁ ଆଶୀର୍ବାଦ ନେଲୁ ଏବଂ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହୁ ବୋଲି ମୁଁ ପ୍ରାର୍ଥନା କଲି।
ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ନୀଳାଚଳ ସାରସ୍ୱତ ସଂଘର ବିବାଦ ନୂଆ ମୋଡ଼ ନେଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସଭାପତି ଚୈତନ୍ୟ ଚରଣ ଦାସ ଏବଂ ସମ୍ପାଦକ ରଘୁନାଥ ପତିଙ୍କ ଦ୍ୱାରା ପରିଚାଳିତ ସଂଘ ହିଁ ପ୍ରକୃତ ନୀଳାଚଳ ସାରସ୍ୱତ ସଂଘ ବୋଲି ରାୟ ଶୁଣାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ହୋମ୍ ଡିପାର୍ଟମେଣ୍ଟର ଚିଠି ବଳରେ ସେମାନେ ଜାରକା ସଂଘର ଦଖଲ କରିଥିଲେ ବା ପ୍ରଶାସନକୁ ପ୍ରଭାବିତ କରିଥିଲେ। ସେଇ ଅର୍ଡ଼ରକୁ ହାଇକୋର୍ଟ ରଦ୍ଦ କରିଦେଇଥିବାରୁ ଆମେ ଚାହୁଁଛୁ ଆମେ ପୂର୍ବ ଭଳି ଆମେ ସେ ସଂଘ ଭିତରେ ଗୁରୁଙ୍କର ସେବା ଉପାସନା ଓ ଭକ୍ତମାନଙ୍କର ସେବା ଆମେ କରିବୁ।
ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟ। ଆଉ ମାତ୍ର କିଛି ଘଣ୍ଟା ବାକି। ଝଲସୁଛି ରାମନଗରୀ ଅଯୋଧ୍ୟା। ଉତ୍ସବମୁଖର ହୋଇଛି ସହର। ପୁରା ସହରରେ ଆଧ୍ୟାତ୍ମିକ ପରିବେଶ। ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଅଯୋଧ୍ୟା ନଗରୀକୁ ଛୁଟୁଛି ଦେଶ ବିଦେଶରୁ ଭକ୍ତଙ୍କ ସୁଅ। 22 ତାରିଖ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର ଏକ କୋଠାରେ ନିର୍ମାଣ ହୋଇଥିବା ନୂତନ ଥାନାର ପରିଦର୍ଶନ କଲେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଥାନାରେ ଜଣେ ଆଇଆଇସି, 3 ଜଣ ଏସ୍ଆଇ ସମେତ ଅନ୍ୟ କର୍ମଚାରୀ ରହିବେ ବୋଲି ଗୃହ ବିଭାଗ ପକ୍ଷରୁ ଚିଠି ହୋଇଛି।
ବର୍ତ୍ତମାନ ବହୁତ ଶୀଘ୍ର ଏଠି ନୂଆ ଥାନା ଖୋଲା ହେବ ଆଉ ସେଥିପାଇଁ available man power, available building ଏସବୁ ଆମେ ତଦାରଖ କରୁଛୁ। ଆଉ ଏଠି ବହୁତ ଭଲ, ବେଲଗାଁ ଗାଁ ବାସିନ୍ଦା ବହୁତ ଭଲ ବିଲ୍ଡିଂଟା ସେମାନେ କରିକି ଦେଇଛନ୍ତି। ତ ବହୁତ ଇମିଡ଼ିଏଟଲି ଆମେ ଥାନାଟା ଶୁଭାରମ୍ଭ କରିବୁ।
ଢେଙ୍କାନାଳ ମହିଷାପାଟ ପଡ଼ିଆରେ କ୍ରେଡିଟ୍ ଆଉଟରିଚ୍ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଯୋଗ୍ୟ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଥିଲା।
ଛୋଟ ବ୍ୟବସାୟୀମାନଙ୍କୁ ଋଣ, ମୁଦ୍ରା ଯୋଜନାରେ ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଋଣ, ପିଏମ୍ ସ୍ୱନିଧି, ବୁଲା ବିକାଳି, ଠେଲାବାଲା, ପରିବାବାଲା ଏହିମାନଙ୍କୁ ଋଣ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମରେ ଋଣ, ଏମ୍ଏସ୍ଏମ୍ଇ ସେକ୍ଟରରେ ଋଣ, କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭାର୍ଥୀମାନେ ଯେଉଁମାନେ ଚାଷ ତଥା ପଶୁପାଳନ, ମତ୍ସ୍ୟପାଳନରେ ଅଛନ୍ତି, ତାଙ୍କୁ ବି ସହାୟତା ଦିଆଗଲା।
କଣ୍ଟାମାଳ ବ୍ଲକ ମନମୁଣ୍ଡା ଅନ୍ତର୍ଗତ ମହାନଦୀର Khairamal instream storage structure phase 2 ଏବଂ ଖଡ଼ଙ୍ଗ ନଦୀର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର 3ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୁଇଟି ପ୍ରକଳ୍ପ ଦ୍ୱାରା ବିଭିନ୍ନ ଅଞ୍ଚଳର 26,000 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ।
ବ୍ୟାରେଜ ଦୁଇଟା ତିଆରି ହେଲେ ଆମ ବୌଦ୍ଧ ଜିଲ୍ଲାର, ମାନେ ପର୍ଟିକୁଲାରଲି କଣ୍ଟାମାଳ ବ୍ଲକର ଅନେକ ଗୁଡ଼ିଏ ଗାଁ ଜଳସେଚିତ ହୋଇପାରିବ। ଆମ ଲୋକଙ୍କର ଯେଉଁ ପାଣି ସମସ୍ୟା ଅଛି, ଡ୍ରିଙ୍କିଂ ୱାଟର ମଧ୍ୟ ସପ୍ଲାଏ କରାଯାଇପାରିବ। ଏଇ ଯେଉଁ ପ୍ରୋଜେକ୍ଟର ଆଉ ଗୋଟେ ବଡ଼ ଦିଗ ହେଉଛି, ଏଇଟା ହେଉଛି ଗ୍ରାଉଣ୍ଡ ୱାଟର ଲେଭେଲକୁ ମଧ୍ୟ ଇନକ୍ରିଜ୍ କରିବ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଆଧାର ଲିଙ୍କେଜ୍ ସଚେତନତା ଶିବିର ଅନୁଷ୍ଠିତ। ଦୀର୍ଘ ବର୍ଷରୁ ସୁନାବେଡ଼ା ଅଞ୍ଚଳର ହିତାଧିକାରୀମାନେ ନିଜର ଆଧାର ଲିଙ୍କ ନଥିବା ଯୋଗୁଁ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିଲେ। ଅନଲାଇନ୍ ମାଧ୍ୟମରେ ସୁନାବେଡ଼ା ସମେତ ବିଭିନ୍ନ ଗାଁର 230 ଜଣ ହିତାଧିକାରୀଙ୍କ ଆଧାର ଲିଙ୍କେଜ୍ କରାଯାଇଛି।
ଏଥିରେ ବହୁତ ମାନଙ୍କର ଆଧାର କାର୍ଡ଼ ନୂତନ ହେଇଛି, ବହୁତ ମାନଙ୍କର ଆପଡ଼େଟ୍ ହେଇଛି, ଫୋନ୍ ନମ୍ବର ଚେଞ୍ଜ ହେଇଛି, ଫୋନ୍ ନମ୍ବର ଆପଡ଼େଟ୍ ହେଇଛି, ଆଡ୍ରେସ୍ ଆପଡ଼େଟ୍ ହେଇଛି। ତ ସେମାନେ ବି ବହୁତ ଖୁସିରେ ଅଛନ୍ତି ଆଉ ଆମେ ଲୋକମାନଙ୍କୁ ନିଜ ଜାଗାରେ ଏଇଟା ପହଞ୍ଚାଇ ପାରୁଛୁ।
ରେଢ଼ାଖୋଲ ବ୍ଲକ ପଞ୍ଚଖଣ୍ଡା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ରେଢ଼ାଖୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଗ ବିଶେଷ କରି ଝିଅମାନେ ନାଚ ଗୀତ କିଛି କରୁନଥିଲେ, ଏବେ ନାଚ ଗୀତ ସମସ୍ତେ କରୁଛନ୍ତି, ଏଲାଉ ହୋଇଛି, ବହୁତ ଭଲ ଲାଗୁଛି। ଆଉ ଝିଅମାନଙ୍କର ଯୋଉ ନାଚର ଉତ୍ସାହଟା ଦେଖିଲେ ବହୁତ ଖୁସି ଲାଗେ।
ଯାଜପୁର ଜିଲ୍ଲା ବିରଜାହାଟ ସ୍ଥାନାନ୍ତର ପାଇଁ ଉଚ୍ଛେଦ ଆରମ୍ଭ। ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଉଚ୍ଛେଦକୁ ସ୍ଥାନୀୟ ବ୍ୟବସାୟୀ ବିରୋଧ କରିଥିଲେ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡିରେ ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା ଅନୁଷ୍ଠିତ। କିଶୋରୀମାନଙ୍କ ମାନସିକ ଶାରୀରିକ କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା କରିଥିଲେ ଅତିଥି। ପରେ କିଶୋରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆସନ୍ତାକାଲି ଅଯୋଧ୍ୟାରେ ଶ୍ରୀରାମଲୀଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। କାଲି ପାଟନାଗଡ଼ରେ ମଦମାଂସ ବିକ୍ରି ବନ୍ଦ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟନାଗଡ଼ ଶାଖା ପକ୍ଷରୁ ଦାୟୀପତ୍ର ଦିଆଯାଇଛି।
ଉପଖଣ୍ଡର ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ଦାୟୀପତ୍ର ଦେଇଛୁ ଏବଂ ପୋଲିସ ଅଧିକାରୀଙ୍କୁ ଦାୟୀପତ୍ର ଦେଇଛୁ। ସେହିଦିନ ସମସ୍ତେ ଉତ୍ସବ ମୁଖରିତ ହେଇ ଶ୍ରୀରାମଙ୍କର ପୂଜା ଉତ୍ସବ ପାଳନ କରି କରି ମଦ ଏବଂ ମାଂସକୁ ବିରୋଧ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଗୋଧନେଶ୍ୱରରେ ହେବାକୁ ଥିବା ଅନ୍ତ ନଦୀ ଜଳାଶୟ ପାଇଁ ଭର୍ଚୁଆଲରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 1025 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହେବ ଏହି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ। ଏହାଦ୍ୱାରା ଉଭୟ ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବହୁ ଚାଷୀ ଉପକୃତ ହେବେ।
ବାବା, ବର୍ଷ ତମାମ ଯଦି ଗୋଟେ ପାଣି ଯେନ ରହିଲା, ଜଳ ହିଁ ଜୀବନ। ଜଳ ଯେନ ରହିଲା, ସେନ ଜୀବନ ଅଟୋମେଟିକ୍ ହେବା।
ଆଗାମୀ ଦିନରେ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଆମର ମହାନଦୀ ଜଳ ଗର୍ଭରେ ପାଣି ସଞ୍ଚୟ ରହିବ, ଯାହାଦ୍ୱାରା କି ଆମର ରାଉଣ୍ଡ the year, ମାନେ 12 ମାସ ପାଣି ଆମେ ପାଇବା।
ଯାଜପୁର ଜାଗେଶ୍ୱରପୁରସ୍ଥିତ ଏକ ଘରୋଇ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଭାରେ ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଯେଉଁମାନଙ୍କ ହୃଦୟରେ ହିଂସା, କପଟ, ଛନ୍ଦ ନାହିଁ, ସେମାନେ ନିଶ୍ଚିତ ଭାବରେ ବିବେକାନନ୍ଦଙ୍କୁ ଭଲ ପାଇ ବସିଲେ ଏ ଭାରତବର୍ଷ ଆଉ ନୂଆ ବିବେକାନନ୍ଦ ହୁଏତ ପାଇପାରିବ ଏବଂ ସମଗ୍ର ବିଶ୍ୱରେ ସେଇ ଗୁରୁର ଗୌରବ ଲାଭ କରିବ।
ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହିଛନ୍ତି। ଜିଲ୍ଲାର ଅନେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭିତ୍ତିଭୂମିର ଅଭାବ, ଚିକିତ୍ସକ ନିଯୁକ୍ତି ସହିତ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି।
କର୍ମକ୍ଷେତ୍ରରେ କାମ କରିବା ପାଇଁ ପ୍ରେରଣା ଦେବ, ସେଥିପାଇଁ ଡିଏସିପି ହାରରେ ଆମକୁ ପ୍ରମୋସନ ଦିଆଯାଉ, ଯୋଉଟାକି କ୍ୟାରିୟର ପ୍ରୋଗ୍ରେସନ ପାଇଁ ବହୁତ ଭଲ ହେବ। ଏବଂ ତା ସହିତ ଯଦି ଏନପିଏ ବା ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ମଧ୍ୟ ଦିଆଯିବ ଏବଂ ସମ୍ପୂର୍ଣ୍ଣ କ୍ୟାଡରର ରିଷ୍ଟ୍ରକ୍ଚରିଂ ଏବଂ ପୁନର୍ଗଠନ କରାଯାଇପାରିବ, ତାହେଲେ ଏଇଟା ଆମ ପାଇଁ ବହୁତ ଭଲ ହେବ।
ବାଲେଶ୍ୱରରେ ପ୍ରୋଜେକ୍ଟ ସହଯୋଗରେ ଟ୍ରାଫିକ୍ ବ୍ୟବସ୍ଥା ସହିତ ଅପରାଧ ନିୟନ୍ତ୍ରଣ ପାଇଁ ସହରର ଚିଡ଼ିଆପୋଲ ଏବଂ ଫକୀରମୋହନ ଗୋଲେଇଠାରେ ସିସିଟିଭି ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଅଭିଯୋଗର 6 ମାସ ପରେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ବିଶ୍ୱାସରେ ବିଷ ଦେଇ ବୃଦ୍ଧଙ୍କଠାରୁ ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଅଟୋ ଚାଳକ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ବୃଦ୍ଧଙ୍କ ଟଙ୍କାକୁ ହଡ଼ପ କରିନେଇଥିବା ଗତ 6 ମାସ ତଳେ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲା। ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସାର୍, ଏମିତି ମୋ ପଇସା ଚୋରି କରିକି ନେଇଯାଇଛନ୍ତି ଆଉ ଉଠେଇ ନେଇଯାଇଛନ୍ତି। ମୋ ବହି, ମୋର ସେ ବହି ନାହିଁ। ସେ ବହି ଖୋଲି ମୋ ମୋବାଇଲ ନମ୍ବର ବଦଳେଇ ସବୁ ନେଇଯାଇଛନ୍ତି, ଆଉ କିଛି କହିଲେନି। 4,05,000।
ଆଜି ଓଡ଼ିଶା ପ୍ରସୂତି ଓ ସ୍ତ୍ରୀ ରୋଗର ବାର୍ଷିକ ଅଧିବେଶନ କଟକର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ବିଭିନ୍ନ ପ୍ରଦେଶରୁ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଅଧିବେଶନରେ ସାମିଲ ହୋଇଛନ୍ତି। ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କିଭଳି କମିବ, ସେ ନେଇ ଆଲୋଚନା ହୋଇଛି।
କାର୍ଯ୍ୟକ୍ରମ ଶନିବାର ଏବଂ ରବିବାର 20-21 ଜାନୁଆରୀ ପ୍ରତିବର୍ଷ ଥରେ ଲେଖାଏଁ ହୁଏ। ଏଥିରେ ଆମର ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ଭାରତର ବିଭିନ୍ନ ଦେଶ ପ୍ରଦେଶରୁ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଆସନ୍ତି। ଏଥିରେ ଆମର ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କେମିତି କମିବ, ତା ବିଷୟରେ ଆଲୋଚନା ହୁଏ।
ବଲାଙ୍ଗୀର ଜିଲ୍ଲାର 100ଟି 5ଟି ସ୍କୁଲ ଲୋକାର୍ପିତ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଟିଟଲାଗଡ଼ ବ୍ଲକ ଚୋରମରା ଉନ୍ନୀତ ବିଦ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଯେତେବେଳେ ଗୋଟେ ସାଧାରଣ ପରିବାରର ପିଲାଟେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁନଥିଲା, ସେଇ ଲକ୍ଷ୍ୟରେ କିଭଳି ଭାବରେ ଆମର ଗାଁର ପିଲା ଦେଶର ଭବିଷ୍ୟତ ହେବ, ସେଇ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସ୍କୁଲ ଆଉ ଅଭିଯାନ ଆରମ୍ଭ କରିଥିଲେ।
ରାମ ମନ୍ଦିର ପ୍ରତିଷ୍ଠା ଦିବସରେ କନ୍ଧମାଳରେ ମଦ ଏବଂ ମାଂସ ବିକ୍ରି ନ କରିବାକୁ ଦାବି। ବିଭିନ୍ନ ଅଞ୍ଚଳରେ ମଦ ଏବଂ ମାଂସ ଦୋକାନ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କନ୍ଧମାଳର ସଚେତନ ନାଗରିକ ମଞ୍ଚ।
22 ତାରିଖ ଦିନ ସୋମବାର ଦିନ ବନ୍ଦ ରଖିବା ପାଇଁ ଆମେ ସମସ୍ତ ନାଗରିକ ମାନେ ଆଜି କନ୍ଧମାଳ ଜିଲ୍ଲାର ଏକ ଦାବିପତ୍ର ଦେବାକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସେଇ ଦାବିପତ୍ର ଆଜି ପ୍ରଦାନ କରିଛୁ।
ଯାଜପୁର ଦଶରଥପୁର ଅନ୍ତର୍ଗତ କନିକାପଡ଼ାସ୍ଥିତ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପରିସରରେ ପଣ୍ଡିତ ରଘୁନାଥ ମିଶ୍ର ସ୍ମାରକ ପାଠଚକ୍ର ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିବଂଗତ ପ୍ରାଧ୍ୟାପକ ତଥା ପ୍ରାକ୍ତନ ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ନବକିଶୋର ମିଶ୍ରଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ଜଙ୍ଗଲକୁ ନିଆଁ କବଳରୁ ରକ୍ଷା କରିବା ପାଇଁ ସଚେତନତା ପ୍ରଶିକ୍ଷଣ ଶିବିର। ରେଢ଼ାଖୋଲ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟର ସଭାଗୃହରେ ବନ ବିଭାଗ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଜଙ୍ଗଲରେ ନିଆଁ ଲଗାଇବା ବ୍ୟକ୍ତିକୁ 1 ବର୍ଷ ଜେଲ୍ ଦଣ୍ଡ ସହିତ ଆର୍ଥିକ ଜରିମାନା, ଆଇନଗତ କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରାଯାଇଛି।
ସ୍ୱେଚ୍ଛାକୃତ କେବେ ନିଆଁ ଲଗାନ୍ତୁ ନାହିଁ ଏବଂ ଯେତେବେଳେ ନିଆଁ ଆସିବ କିମ୍ବା ନିଆଁ ଲାଗିଲା, ସେମାନେ ମିଳିମିଶି ଲିଭାନ୍ତୁ ଏବଂ ଆମକୁ ଖବର ଦିଅନ୍ତୁ, ସୋ that ଆମେ ଯାଇକି ନିଆଁ ଲିଭେଇବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତର ମହିଳା ସରପଞ୍ଚ ପ୍ରତିଭା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ରଞ୍ଜନ ମଲ୍ଲିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ଚଳିତ ମାସ 18 ତାରିଖ ଅପରାହ୍ନରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସୁଭାଷ ମହଲା ଫେରାର ଥିବାବେଳେ ସାନ ଭାଇ ଆଶିଷ ମହଲାକୁ ଗିରଫ କରିଛି ପୋଲିସ। ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଯାଜପୁର ଜିଲ୍ଲାପାଳଙ୍କ ଗସ୍ତ। ଏହି ଗସ୍ତରେ ଷ୍ଟାଡିୟମ ଭିତ୍ତିଭୂମିର ଅନୁଧ୍ୟାନ କଲେ। ଦୀର୍ଘଦିନରୁ ଷ୍ଟାଡିୟମର ବିକାଶ ପାଇଁ ବ୍ୟାସନଗରର କ୍ରୀଡ଼ାବିତ୍ମାନେ ଆନ୍ଦୋଳନ କରି ଆସୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଫତେପୁର ପଞ୍ଚାୟତ ହରିହରପୁର ଶାସନସ୍ଥିତ ବାସଭବନ ପରିସରରେ କବି ରାଧାଶ୍ୟାମ ପଣ୍ଡାଙ୍କ ସ୍ମୃତିଚାରଣ ସଭା ଆୟୋଜିତ। ଅତିଥି ଭାବେ ବହୁ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ପ୍ରବୀଣ ସାରସ୍ୱତ ସାଧକ ବ୍ରଜେନ୍ଦ୍ରନାଥ ଗିରି, ଆଦର୍ଶ କୃଷକ ଦାଶରଥୀ ମାଝୀ ଏବଂ ପରିବେଶବିତ୍ ପଦ୍ମଲୋଚନ ଜେନାଙ୍କୁ କବି ରାଧାଶ୍ୟାମ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥିଙ୍କ ଦ୍ୱାରା ସ୍ମରଣିକା ମୃତ୍ୟୁଞ୍ଜୟ ରାଧାଶ୍ୟାମ ଲୋକାର୍ପଣ ହୋଇଥିଲା।
ସେଇଥିରେ ସାହିତ୍ୟ ସଂଗଠକ ସେଇଥିରେ ମଧ୍ୟ ଜଣେ ସୁହୃତ, ସଂସାରରେ ସୁହୃତଟିଏ ମିଳିବା ବା ବନ୍ଧୁଟିଏ ମିଳିବା ଆମ ସମୟରେ ଅତ୍ୟନ୍ତ କଠିନ କଥା, କିନ୍ତୁ ରାଧାଶ୍ୟାମ ବାବୁ ସମସ୍ତଙ୍କର ସୁହୃତ ଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରେ ଖଡ଼ିଆଳ ଯୁବା ମଞ୍ଚ ପକ୍ଷରୁ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ। ଖଡ଼ିଆଳ ରାଜା ଡକ୍ଟର ପିତାମିତ୍ର ପ୍ରସାଦ ସିଂଦେଓ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯାଜପୁର ବରୀ ବ୍ଲକ ଅରୁଳ ଗାଁରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଆୟୋଜିତ। ପ୍ରଥମେ ଅଙ୍କୁର ଦିବସ ହେବା ପରେ କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ଜଗତ କଲ୍ୟାଣ ପାଇଁ 4 ଦିନିଆ ଯଜ୍ଞ ଆରମ୍ଭ ହୋଇଛି। ଆସନ୍ତା 27ରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିବା ଏକ ଚାରିଜଣିଆ ପୂଜକଙ୍କ ଦଳକୁ କନ୍ଧମାଳ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଫୁଲବାଣୀରେ ମା ନାରାୟଣୀ ମନ୍ଦିର ଏବଂ ମା ବରାଳ ଦେବୀ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ସଚେତନତା ଶିବିର। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କୁ ସଚେତନ କରିବା ଲାଗି ଶିବିର ଆୟୋଜିତ ହୋଇଛି।